ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗଷ୍ଟାର କାନା 786 ଏଇ ଚ୍ୟାନେଲକୁ। ଆମେ ଆଜି ଯାଉଛୁ ଫୁଲବାଣୀରେ ଥିବା ଉର୍ମାଗଡ଼ ୱାଟରଫଲ୍କୁ। ତ ମେନ୍ ପଏଣ୍ଟ, ଆମେ ଯେଉଁଠି ବାହାରିଛୁ ଏଇ ଜାଗାରୁ, ଏଇ ଛକର ନାଁ ତ ଆମେ ଜାଣିନୁ, ବଟ୍ ପଛରେ ଯେଉଁ ବୋର୍ଡ଼ ଦିଆହେଇଛି ଏଇଠୁ ଜାଣିପାରୁଥିବେ ଆପଣ ଏଇ ଛକଟା। ତ ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା କେମିତି କ'ଣ ଲାଗୁଛି। ମୁଁ ତ ଆଗରୁ ଥରେ ଯାଇଥିଲି, ବଟ୍ ପାଖାପାଖି ଗୋଟେ ବର୍ଷ ହେଲାଣି ମୁଁ ଯାଇନି। ତ ଆଜି ଦେଖିବା କେମିତି କ'ଣ ମାହୋଲ ଅଛି ଆଉ ଆପଣଙ୍କୁ ରୋଡ଼ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଯୋଉଟାକି ଆଗକୁ ଏଇ ଯୋଉ ରାଇଟ୍ ସାଇଡ୍ ଯୋଉଟା ଅଛି ସେଇଟା ହେଉଛି ପୁତୁଡ଼ି ୱାଟରଫଲ୍। ଆଉ ସିଧା ଯିବେ ଆପଣ ଉର୍ମାଗଡ଼ ୱାଟରଫଲ୍ ପାଇବେ ଆଉ କାଟ୍ରାମାଲ ୱାଟରଫଲ୍ ପାଇବେ, ଯୋଉଟାକି ଉର୍ମାଗଡ଼ ମାତ୍ର 19 କିଲୋମିଟର ଆଉ କାଟ୍ରାମାଲ ହେଉଛି 27 କିଲୋମିଟର। ତ ଏଇ ରୋଡ଼ରେ ଆମେ ଯେହେତୁ ଆଗରୁ ଅଲରେଡ଼ି ପୁତୁଡ଼ି ଯାଇଛୁ, ତ ସେଥିପାଇଁ ଆମେ ଆଜି ଆଉ ପୁତୁଡ଼ି ଯିବୁନି। ତ ଆଜି ଆମର ପ୍ଲାନ୍ ଅଛି ଫାଷ୍ଟ ଆମେ ଯିବୁ ଉର୍ମାଗଡ଼, ଯଦି ଟାଇମ୍ ହେବ ତ ଆମେ କାଟ୍ରାମାଲ ପାଇଁ ପ୍ଲାନ୍ କରିବୁ, କାହିଁକିନା ଉର୍ମାଗଡ଼ ସେ ପାଖାପାଖି ଯେହେତୁ ଆମେ ସେଇ ହିସାବରେ ପ୍ଲାନ୍ କରିବୁ। ତ ଯେହେତୁ ଆମେ ପୁତୁଡ଼ି ଯିବୁନି, କାହିଁକିନା ପୁତୁଡ଼ି ଆପଣମାନେ ଫୁଲବାଣୀରୁ ଗୋଛାପଡ଼ା ଯିବା ରୋଡ଼ରେ ଠିକ୍ ଏଇ ଛକରୁ ଆପଣ ଲେଫ୍ଟ ଯିବେ, ଯେଉଁଟାକି ଏଠୁ ମାତ୍ର 9 କିଲୋମିଟର ହେଉଛି ଉର୍ମାଗଡ଼ ୱାଟରଫଲ୍। ଏଇ ଛକଟା ଭଲ ଭାବରେ ଦେଖିଦିଅନ୍ତୁ। ଆଉ ଏଠୁ ଆମେ ପୁରାପୁରି ଲେଫ୍ଟ ସାଇଡ଼୍ ଯିବା। ଆଉ ଲେଫ୍ଟ ସାଇଡ଼୍ରେ ସେଠି ବୋର୍ଡ଼ ବି ମରା ହେଇଛି ଉର୍ମାଗଡ଼ ୱାଟରଫଲ୍ ବୋଲି, ତ ଭଲସେ ଦେଖିକି ଯିବେ। କୁହନ୍ତୁ, ଏକୁଟିଆ ଏକୁଟିଆ ପିଲା ତ ପିଇବୁ ଆଉ କ'ଣ? ତମେ ଏକୁଟିଆ ପିଇବ ନା? ରାସ୍ତା ତିଆରି କିଛି କହିପାରିବିନି।
10 ଟଙ୍କାରେ କେତେ
ଆମେ ଉର୍ମାଗଡ଼ ୱାଟରଫଲ୍ ଆସିଲା ବେଳେ ପୂର୍ବଥର ମୁଁ ଏପଟେ ରୋଡ଼ରେ ପଳେଇଥିଲି, ବଟ୍ ମାଆଙ୍କ ମନ୍ଦିର ମୁଁ ଭଲସେ ଦେଖିନଥିଲି, କିନ୍ତୁ ଆଜି ରହିଲି। ଏଇଟା ବି ମା ବରାଳ ଦେବୀଙ୍କ ମନ୍ଦିର ଲେଖା ହେଇଛି। ଏଠି ବି ମା ବରାଳ ଦେବୀ ପୂଜା ପାଆନ୍ତି। ମୁଁ ବରାଳ ଦେବୀ ମାନେ ଯୋଉଟା ବଲସୁମ୍ପାରେ ଅଛି ସେଇଟା ମୁଁ ଜାଣିଥିଲି, ବଟ୍ ଏପଟ ସାଇଡ୍ ବି ବରାଳ ଦେବୀ ମନ୍ଦିର ଅଛି ବୋଲି ମୁଁ ଜାଣିନଥିଲି ଜମା। କୋଉମାନେ ଏଇ ମନ୍ଦିରକୁ ଆସିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯେଉଁମାନେ ଆସିନାହାନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ମା ସବୁବେଳେ ସମସ୍ତଙ୍କୁ ଖୁସି ରଖିଥାନ୍ତୁ, ଏଇଟା ହିଁ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଆଉ ଗୋଟେ ଜିନିଷ ଖୁସି ଲାଗିଲା କ'ଣ, ଏଇ ଏତେ ଜଙ୍ଗଲ ଭିତରେ ବି ଯୋଉଟାକି ଦେଖିବ ତୁମ ପଛପଟେ ଗୋଟେ ବୋର୍ଡ ଅଛି, ଯୋଉଟାକି ନବୀନ ବାବୁଙ୍କ ବୋର୍ଡ। ବିଜେଡି ସରକାର ଏଇ ଭିତର ପର୍ଯ୍ୟନ୍ତ ବି ସେ ଆସିକି କାମ କରୁଛନ୍ତି, ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ମୁଁ କୌଣସି ବି ପଲିଟିକାଲ ପାର୍ଟିକୁ ସପୋର୍ଟ କରେନି, ବଟ୍ ଖୁସି ଲାଗିଲା ଯେ ବହୁତ ହି ଭିତର ଜାଗାରେ ବି ଯଦି ଏମିତି କାମ ହେଇଛି, ନିହାତି ଭାବରେ ସପୋର୍ଟ କରିବା କଥା କିଛି କିଛି ଜାଗାରେ। ଆଉ
ଘାଟି ଅଛି, ଯେଉଁମାନେ ବି ଆସୁଛନ୍ତି ଏ ଘାଟି ଉପରକୁ ଦେଖି ଚାହିଁକି ଚଢ଼ିବେ, କାହିଁକିନା ଘାଟିର ପୁରା ଦେଖିପାରୁଥିବେ ପୁରା କୋଉ ଷ୍ଟେପ୍ରେ ଅଛି, ପୁରାପୁରି ଭୟଙ୍କର।
ତ ଭିତର ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ ସବୁ ଏମିତି ଅଛି। ତ ଚାଲନ୍ତୁ ଉପରକୁ ଯିବା, କ'ଣ ଅଛି କେମିତି ଦେଖିବା ଆମେ। ଆରେ ବ୍ୟାଗଟା ଧରିଥାଅ। ଆରେ ରିକ୍ସ କ'ଣ ପାଇଁ ନେଉଛ? ଆସିଲାକୁ ବ୍ୟାଗ୍ ନଥିଲେ କ'ଣ ଉପରକୁ ଯିବା ବା।
ତ କୁଣ୍ଡୁ ଫିଲହାଲ ଏବେ ସେ ତା ଜାଗାରେ ଅଛି, ତଳେ ଅଛି ବାଇକ୍ ପାଖରେ। ବେଗ୍ ଆଣିଲେ ତାର ଭିଡ଼ିଓ ଆସିବନି ବୋଲି ସେ ଆସୁନି ଜମା, ବେଗ୍ ରଖିଦେଇଛି। ତ ଫାଇନାଲି ୱେଟ୍ ଓଭର, ଯୋଉଟାକି ଆମେ ଉର୍ମାଗଡ଼ରେ ପହଞ୍ଚି ଯାଇଛୁ। ତ ମୋ ପଛପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଟେ ନା ନେମ୍ ପ୍ଲେଟ୍ ଲେଖା ହେଇଛି, ଦେଖନ୍ତୁ, ମୋ ଉର୍ମାଗଡ଼। ସତରେ ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟା। ଆଉ ଆପଣ ସମସ୍ତେ ଉର୍ମାଗଡ଼ ୱାଟରଫଲ୍କୁ ବହୁତ ଜଣ ଫୁଲବାଣୀର ଲୋକ ଦେଖିଥିବେ, ମ୍ୟାକ୍ସିମମ୍ ଲୋକ ଦେଖିଥିବେ ଆଉ କିଛିଟା ଲୋକ ଦେଖି ବି ନଥିବେ। ଏବେ ଆପଣଙ୍କୁ ଫାଇନାଲି ଦେଖେଇବି ଉର୍ମାଗଡ଼ ୱାଟରଫଲ୍ର ନଜାରା। ବାପରେ, ଭୟଙ୍କର ଅଛି, ପୁରାପୁରି ଭୟଙ୍କର ଅଛି ଭାଇ, ବହୁତ ହି ସୁନ୍ଦର। ଲୋକମାନେ ବହୁତ ତଳକୁ ବି ଯାଇଛନ୍ତି, ଜୁମ୍ କରି ଦେଖାଉଛି ଆପଣଙ୍କୁ, ଲୋକମାନେ ପୁରାପୁରି ତଳେ ବି ଅଛନ୍ତି। ମେ ବି ସିନ୍ଟା ଆପଣଙ୍କୁ ମୁଁ ତଳକୁ ଗଲା ପରେ ବେଟର ଭ୍ୟୁ ଆସିବ, କାହିଁକିନା ଆମେ ଉପରକୁ ଯୋଉଟା ଦେଖାଯାଉଛି, ଉପରେ ବି ବହୁତ ବଢିଆ ଦେଖାଯାଉଛି, କିନ୍ତୁ ଆମେ ଜାଣିପାରୁନୁ ଯେ କୋଉ ପଟେ ଯିବୁ।
ଭିଉଟା ମାନେ ବଢିଆ ଦେଖାଯାଉଛି
ସେପଟେ ତ ପାହାଚ ଗୁଡ଼ା ଅଛି, ବଟ୍ ଆର ପଟକୁ ଯିବୁ କେମିତି ସେଇଟା ଜାଣିପାରୁନୁ।
ଭାଇ। ଏଠି ଫଟୋ ହବ।
ଖାସ କରି ଏଇ ଫଟୋଟା ବହୁତ ମାନେ ଏଇ ଯୋଉ ନେମ୍ ପ୍ଲେଟ୍ ଲେଖା ହେଇଛି, ବହୁତ ବଢିଆ ଲାଗିଲା। ଏବେ ଆମର ମିଶନ, ମୁଁ ଆସିଛି ମାନେ ମୁଁ ଆପଣଙ୍କୁ ସିନେମେଟିକ ସର୍ଟରେ ବହୁତ ଗୁଡେ ବଢିଆ ବଢିଆ ସିନ୍ ଦେଖାଉଛି ଉର୍ମାଗଡ଼ର।
ସୁନ୍ଦର ଲାଗୁଛି ମାନେ। ତଳେ ବି ଦେଖନ୍ତୁ, ତଳେ ବି ଦେଖନ୍ତୁ, ଲୋକମାନେ କୋଉ ପଟେ ଗଲେ କିଛି ଜଣା ନାହିଁ।
ବଟ୍ ଆଗ ଆର ପଟକୁ ଯିବୁ କେମିତି ସେଇଟା ଭାବୁଛୁ।
ସେମାନେ କୋଉ ପଟେ ଗଲେ କଣ
ବାଟ ତ ନାହିଁ, ଟୋଟାଲ ପାଣି ତ କ୍ରସ୍ ହେଇକି ଅଛି, ବଟ୍ ସେପଟ ସାଇଡ୍ ଅଛି ପାହାଚ ଗୁରା ହେଇକି ଅଛି, ଦେଖିପାରୁଥିବେ।
କୋଉ ପଟେ।
ବଟ୍ ସେପଟକୁ ଯିବା ପାଇଁ ରାସ୍ତା କୋଉ ପଟେ ଅଛି ଜାଣିପାରୁନି। ଦେଖିବା, ମୁଁ ଟିକେ ଏଠିକାର ଲୋକାଲ ଯିଏ ଅଛନ୍ତି, ସିକ୍ୟୁରିଟି ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିବା କେମିତି କଣ ରାସ୍ତା ଅଛି ଆର ପଟକୁ ଯିବା ପାଇଁ। ତାଙ୍କୁ ପଚାରି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖୁଛି। ଯୋଉଟାକି ତଳପଟେ ଯୋଉମାନେ ବି ଆସୁଛନ୍ତି, ଦେଖି ଯାଇକି ଆସିବେ, ବହୁତ ଗୁଡେ ପଥର ଅଛି। ଆଉ କିଛିଟା ମଦୁଆ ଲୋକ ଏଠି କଣ କରୁଛି, ମଦ ଫଦ ପିଇ ଦେଇକି ପୁରା କାଚ ଫାଚ ପୁରା ଖରାପ ମାନେ ଭାଙ୍ଗି ଦେଇଛନ୍ତି, ଯୋଉଟାକି ଭଲ ନୁହେଁ। ଖାସ କରି ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ବି ଏଇଭଳିଆ ଜାଗାକୁ ଆସିକି ଭୋଜି ଭାତ କରୁଛନ୍ତି, ଆପଣ ପିଇବାଟା କିଛି ମୁଁ ମନା କରୁନି, କିନ୍ତୁ ପାଖରେ ପିଇ ସାରି କାଚ ଗୁରା ଏମିତି ଭଙ୍ଗୁନି, କାହିଁକିନା ବହୁତ ଗୁଡେ ଆସୁଛନ୍ତି ଟୁରିଷ୍ଟ ଯୋଉମାନେ କି ଏ ଜାଗାରେ, ସେଇଟା ସଫର ହେବେ, କାହାର ଗୋଡ଼ କଟିଯିବ, କାହିଁକିନା ପାଖରେ ଏମିତି କିଛି ନାହିଁ ଯୋଉଟା ସେଫ୍ଟି ପାଇଁ। ତ ତଳ ନଜାରା ଏମିତି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥିଲା। ଆଉ ଉପରେ ସେଇ ଜାଗାରେ ଆମେ ଯୋଉଟା ଭିଡ଼ିଓ ବନାଉଥିଲୁ, ତ ମନୋଜ ତାର ଗୋପ୍ରୋରେ ଭିଡ଼ିଓ ବନାଉଛି, ମୁଁ ମୋର ଫୋନରେ। ଆଉ ମ୍ୟାକ୍ସିମମ୍ ଲୋକ ମତେ ପଚାରୁଥିଲେ, ଭାଇ କୋଉ ଫୋନରେ ଆପଣ ଭିଡ଼ିଓ ବନାଉଛନ୍ତି? ଭାଇ, ମୁଁ ନର୍ମାଲି ମୋର ଯୋଉଟାକି ଆଇଫୋନ୍ 15ରେ ମୁଁ ଭିଡ଼ିଓ ବନାଏ, ଆଉ ସେଥିରେ ମୁଁ କୌଣସି ଭିଡ଼ିଓ ଅଲଗା କୋଉ ମୋବାଇଲରେ ବନାଏନି। ଆଉ ଏଡିଟିଂ ପାଇଁ ନର୍ମାଲି ମୁଁ VN app use କରେ, ଆଉ ବେଶୀ କିଛି ୟୁଜ୍ କରେନି। ବହୁତ ହି ସୁନ୍ଦର ଜାଗା, ନିହାତି ଭାବରେ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ହେଇଛି। ବଟ୍ ଆମେ ଆର ପଟକୁ କେମିତି ଯିବୁ ଜାଣିପାରୁନୁ। ତଳ ନଜାରା ବି ବଢ଼ିଆ ହେଇଛି, ସିନ୍ ପୁରାପୁରି ଭୟାନକ ଅଛି, ଦେଖିପାରୁଥିବେ, ଯୋଉଟାକି ତାର ଟପ୍ ପଏଣ୍ଟ ହଉଛି ଏଇଟା। ଏଠୁ ପୁରାପୁରି ଆମେ ତଳେ ଅଛୁ। ବହୁତ ଡେଞ୍ଜରିୟସ୍ ଜାଗା, ଆପଣମାନେ ଯୋଉମାନେ ବି ଆସୁଛନ୍ତି କେୟାରଫୁଲି ରହିବେ, କାହିଁକିନା ଆପଣଙ୍କ ଗୋଡ଼ ଯଦି ଓଦା ଅଛି, କୌଣସି ବି ପଥର ଉପରେ ଜମା ଦେବେନି, କାହିଁକିନା ପଥରରେ ଯଦି ପାଣି ଯାଇ ଯାଇ ଯୋଉଟାକି ଥାଏ ତାର ଯୋଉ ସିଲେଟ୍ ପଏଣ୍ଟ ଯୋଉ ଥାଏ, ସେଇଟାକୁ ଯେକୌଣସି ପାଣି ଏରିଆ ଆସିଲେ ସଡନଲି ଖସିଯାଏ ଗୋଡ଼। ତ ସମସ୍ତେ ଦେଖି ଚାହିଁକି ଆସିବେ। ଆଉ ନଜରଟା ଦେଖାଉଛି, ବହୁତ ହି ହାଇଟ୍ ଅଛି ଉର୍ମାଗଡ଼ର ୱାଟରଫଲ୍, ଯୋଉଟାକି ଆମେ ହାଇ ପଏଣ୍ଟରେ ଅଛୁ। ବଟ୍ ମତେ ଲାଗୁନି ଯେ ଆମେ ଆଗ ଆର ପଟକୁ ଯାଇପାରିବୁ, କାହିଁକିନା ପାଣି ବହୁତ ଅଛି। ଆଉ ଯେହେତୁ ବର୍ଷା ସିଜନ, କୋଉ ମୁହୂର୍ତ୍ତରେ କେତେବେଳେ ପାଣି ବି ବଢିଯିବ, ତ ସେଠି ଆମେ ରିସ୍କ ନେବା ପାଇଁ ଚାହୁଁନୁ। ଆମେ ଏଇ ପାଖାପାଖିରେ ଏକ ଭିଡ଼ିଓ ବନେଇବୁ, ଯୋଉଟାକି ବେଶୀ ଆମେ ଆଗକୁ ଯିବୁନି। ତ ବହୁତ ହି ଖତରନାକ ଅଛି ଜାଗାରେ, ଯୋଉଟାକି ଆପଣମାନେ ଆସିଲା ପରେ ହିଁ ଜାଣିପାରିବେ। କିଛି କିଛି ଜାଗା ଅଛି ଯୋଉ ଜାଗାକୁ ଯିବା ପାଇଁ ଡର ଲାଗୁଛି। ଆମେ ତା ଆର ପଟକୁ ବି ଯିବା ପାଇଁ ଏଇ ପଥର ଆଗକୁ ଆପଣ ଲାଗୁଛି ଭିଡ଼ିଓରେ ବହୁତ କମ ଜାଗା, କିନ୍ତୁ ମାତ୍ର ବହୁତ ହି ଅଧିକା ଜାଗା। କୁଣ୍ଡୁ ଗଲା କୁଆଡ଼େ ମୁଁ ଜାଣିନି, ଗଲା କୁଆଡ଼େ ସେ ଭିଡ଼ିଓ ବନଉଥିଲା, ପଳେଇଲା କୁଆଡ଼େ।
ଦେଖନ୍ତୁ କୁଣ୍ଡ ଆସୁଛି ଏବେ। ନର୍ମାଲି ସେ ଡରିକି ଆସୁନଥିଲା, ମୁଁ ତାକୁ ବୁଝେଇଲି, ରେ ଭାଇ, ଆମେ ବେଶୀ ଆଗକୁ ଯିବାନି, ଲିମିଟ ଜାଗାରେ ରହିବା, କାହିଁକିନା ବହୁତ ଡେଞ୍ଜର ଜାଗା ଅଛି। ତ ବହୁତ ରିକ୍ୱେଷ୍ଟ କଲା ପରେ ଆସୁଛି। ତ ଦେଖନ୍ତୁ ଏବେ ସେ କେମିତି ଡେଗିବ। ତ ଯୋଉମାନେ ଆସୁଛନ୍ତି କେୟାରଫୁଲି ଆସିବେ, କାହିଁକିନା ସେଇଭଳିଆ ଜାଗା ହିଁ ଅଛି। ପୁଣି ତାର ବ୍ୟାଗ ରଖିଲା। ତା ରଙ୍ଗ ଅଲଗା, ଏତେ ରଙ୍ଗ ତାର, ଯୋଉ ରଙ୍ଗ ଦେଖି ପାରୁଥିବେ, ପୁରାପୁରି ଟୋଟାଲ ଗୋଟାକା। ମାନେ ଟିକେ ତଳକୁ ଆସିବା ପାଇଁ ତାକୁ ଏତେ ରିକ୍ୱେଷ୍ଟ କରିବାକୁ ପଡୁଛି, କହିବାକୁ ପଡିବ। ତ ବହୁତ ହି ଖତରନାକ ଜାଗା, ଡରି ଡରି ଗୋଡ଼ ଦେବା ପାଇଁ ପଡୁଛି। ଆଉ ବହୁତ ସ୍ପିଡରେ ପାଣି ଅଛି, ଯୋଉଠିକି ଏଠି ବେଶୀ ଡେଞ୍ଜର ଜାଗା ଲାଗୁଛି। ଆଉ ବହୁତ ଗୁଡେ ଲୋକ ଆସନ୍ତି, ତଳକୁ ଯିବା ପାଇଁ ଜାଗା ରାସ୍ତା ପାଉନାହାନ୍ତି, କାହିଁକି ନା ଅଲରେଡି ରାସ୍ତାରେ ପାଣି ଛେକିକି ଅଛି। ଏ ବେଶୀ ଆଗକୁ ଯାଉନି, ଆରେ ବେଶୀ ଆଗକୁ ଯାଉନି, ପଡିଯିବ ତମେ, ଆଗକୁ ଯିବନି ହେଲା, କାହିଁକି ନା ସେଫ୍ଟି ଫାଷ୍ଟ ଆଜ୍ଞା। ଭିଡ଼ିଓ ତ ସମସ୍ତେ ବନେଇବା, ଆଉ ସେଫ୍ଟି ନଥିଲେ ବହୁତ ରିସ୍କ ଥାଏ। ଯୋଉମାନେ ବି ଉର୍ମାଗଡ଼ ୱାଟରଫଲ୍ ଆସୁଛନ୍ତି, ବହୁତ ହି ସେଫ୍ଟିର ସହିତ ତଳକୁ ଆସନ୍ତୁ, ନହେଲେ ଆସନ୍ତୁନି ଜମା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ହେଲା ଆମ ଲଙ୍ଗ ଭିଡ଼ିଓକୁ ଟିକେ ସପୋର୍ଟ କରିବେ ଟିକେ ଖାଲି। ଆଉ ଜଙ୍ଗଲି ଜାମୁକୋଳି ଦେଖିଛନ୍ତି, ଯୋଉଟାକି ବହୁତ ଛୋଟ ଛୋଟ ଥାଏ, ଯୋଉଟାକି ଏଇ ୱାଟରଫଲ୍ ପାଖରେ ହେଇଥିଲା, ବଟ୍ ମୁଁ କେବେ ଟେଷ୍ଟ କରିନି। ଆମେ ଦେଖିବା, ପୁରାପୁରି ଛୋଟ, ପୁରା ଗୋଲ ଟାଇପର, ଯେମିତି ବାଟି ହୁଏ ସେଇଭଳିଆ ଦେଖାଯାଉଛି, ବଟ୍ କେବେ ଖାଇନି। ବଟ୍ କେମିତି ଲାଗୁଥିବ, ପାଟିଟା ଖରାପ କରିବା ପାଇଁ, କାହିଁକିନା ମତେ ଏବେ ବହୁତ ମାତ୍ରାରେ ଶୋଷ ଲାଗୁଛି। ତ ଏଇଟା ଖାଇକି ଆହୁରି ଶୋଷ ଲାଗିବା ପାଇଁ ଚାହୁଁନି, କାହିଁକିନା ବହୁତ ଗୁଡ଼ିଏ ଜାମୁକୋଳି ହେଇଛି। କୋଉମାନେ ଏଇ ଜଙ୍ଗଲି ଜାମୁକୋଳି ଖାଇଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ, ଆଉ କେମିତି କ'ଣ ଟେଷ୍ଟ ଲାଗେ ନିହାତି ସେଇଟା ବି ଜଣେଇବେ, କାହିଁକିନା ମୁଁ ତ ଜାଣିନି। ଆପଣମାନେ ଯଦି ଖାଇଛନ୍ତି ବି ସେଇଟା କହିବେ ନିଶ୍ଚିତ ଭାବରେ। ବହୁତ ଗୁଡ଼ିଏ ଗଛ ହେଇଛି। ଆମ ବ୍ଲଗର ଭାଇ ଦେଖିପାରୁଥିବେ। ତ ଉପରେ ଗୋଟେ ମା କାଳୀ ମନ୍ଦିରଙ୍କ ପୀଠ ଅଛି, ଯୋଉମାନେ ଚାହିଁବେ ଦର୍ଶନ କରିପାରିବେ। ବହୁତ ହି ବଢିଆ ଲାଗିଲା। ଯୋଉମାନେ ଆସିନାହାନ୍ତି ନିଶ୍ଚୟ ଜାଗାକୁ ଆସନ୍ତୁ। ଆଉ ଏଠି ଗୋଟେ ଖୁସି ଲାଗିଲା, ଫୁଲବାଣୀରୁ ଏତେ ଡିଷ୍ଟାନ୍ସ ହେଲେ ବି ଏଇ ଜାଗାରେ ସିକ୍ୟୁରିଟି ମାନଙ୍କ ବି ବ୍ୟବସ୍ଥା ଅଛି, ଯୋଉମାନେ କି ଏଠି ଗାଡ଼ି ଚୋରି ହେବାର କିଛି ବି ପ୍ରୋବ୍ଲେମ ନାହିଁ। କାହିଁକିନା ପୂର୍ବଥର ମୁଁ ଯାଇଥିଲି ଯୋଉଟାକି ପକଡ଼ାଝର ୱାଟରଫଲରେ, ରାସ୍ତା ରାସ୍ତାରେ ଲେଖା ହେଇଛି ଯେ ଗାଡ଼ି ଚୋରି ପ୍ରତି ସାବଧାନ। ପାଖାପାଖି 12ଟାରୁ 15ଟା ଜାଗାରେ ମୁଁ ଦେଖିଥିଲି, ଯୋଉଟାକି ମତେ ଲିଟରାଲି କହୁଛି, ଉପରେ ଗାଡ଼ି ରଖିକି ତଳକୁ ଯିବା ପାଇଁ ମୋତେ ସାହସ ହେଲାନି। ମୁଁ ସେଥିପାଇଁ ଯାଇଥିଲି, ବଟ୍ ତଳକୁ ବି ଗଲିନି। ବଟ୍ ଏଇଠି ଖୁସି ଲାଗିଲା, ଯୋଉଠି ସବୁ ସେଫ୍ଟି ସହିତ ରୋଡ ବି ଭଲ ଅଛି। ଆଉ ଗଭର୍ଣ୍ଣମେଣ୍ଟର ଏଇ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ରାସ୍ତା ପୁରାପୁରି ବଢିଆ ଅଛି। ତ ମୋ କଥାକୁ କୁନୁ, ମୁଁ ଯେମିତି ନ୍ୟୁଜ ରିପୋର୍ଟର, ସେ ଶୁଣି ଚାଲିଛି। ଦାନ୍ତ କି ଦାନ୍ତ। ତ ଏଇଠି ଦୁଇଟା ଛୋଟ ଛୋଟ ଫ୍ୟାନ୍ ଆମର ଅଛି, ଦେଖନ୍ତୁ।